ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସମ୍ଭାବ୍ୟ ଖେଳାଳି ଚୟନ ଶିବିର ଆରମ୍ଭ ହେବ। ରଣଜୀ 23 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ କ୍ରିକେଟ ପାଇଁ ଏହି ଶିବିରରୁ ଖେଳାଳି ଚୟନ କରାଯିବ। ତେବେ ଚଳିତ ବର୍ଷ ଅନ୍ତଃଜିଲ୍ଲା କ୍ରିକେଟ କପ୍ ଆୟୋଜନ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଓସିଏ। ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲାଇ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ କଟକରୁ ପ୍ରତିନିଧି ଅଜୟ ଦାସ ଅଛନ୍ତି ଫୋନଲାଇନରେ। ଅଜୟ, ସେପ୍ଟେମ୍ବର 1ରୁ ଶିବିର ଆୟୋଜନ ହେଉଛି, ପୁରା ପ୍ରକ୍ରିୟା କଣ ରହିଛି ଏବଂ କିଭଳି ଭାବରେ ଚୟନ ହେବେ ଖେଳାଳି?
ଦେଖନ୍ତୁ ଅବିନାଶ, ଯେହେତୁ ଗୋଟିଏ ମାସ ମଧ୍ୟରେ ଜାତୀୟ ସ୍ତରର ପ୍ରତିଯୋଗିତା ଆରମ୍ଭ ହୋଇଯିବ, ରଣଜୀ ଟ୍ରଫି ହଉ, 23 ବର୍ଷରୁ କମ, 19 ବର୍ଷରୁ କମ ଏବଂ 16 ବର୍ଷରୁ କମ ପ୍ରତିଯୋଗିତା, ଏବଂ ଓସିଏ ଯେହେତୁ ଏଥର ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁନାହିଁ, ତେଣୁ ସେମାନେ ସବୁ ବୟସ ବର୍ଗର ଚୟନ ଶିବିର ସେପ୍ଟେମ୍ବର 1ରୁ ଡାକୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ରଣଜୀ 23 ବର୍ଷରୁ କମ ଏବଂ 19 ବର୍ଷରୁ କମ ବର୍ଗରେ ଡକାଯିବ। ପ୍ରତି ଜିଲ୍ଲାରୁ 4 ଜଣ ଖେଳାଳି ପ୍ରତି ବର୍ଗରେ ଆସିବେ ଏବଂ କଟକରେ ଏହି ଚୟନ ଶିବିର ଆୟୋଜିତ ହେବ। ସେଥିମଧ୍ୟରେ ପ୍ରାୟ 120 ଲେଖାଁ ଖେଳାଳି ସବୁ ବର୍ଗରେ ଯୋଗ ଦେବେ ଏବଂ ସେମାନଙ୍କୁ ଗୋଟିଏ ସପ୍ତାହ ଅନୁଧ୍ୟାନ କଲା ପରେ ଚୟନକର୍ତ୍ତା ମାନେ ତାକୁ ସର୍ଟଲିଷ୍ଟ କରାଯାଇ 40-30 ମଧ୍ୟରେ ଖେଳାଳି ରଖାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେହି ସବୁ ଖେଳାଳିମାନଙ୍କ ମଧ୍ୟରୁ ଚୂଡ଼ାନ୍ତ ଓଡ଼ିଶା ଦଳ ଚୟନ କରାଯିବ। ଖାଲି ଅବିନାଶ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦିଏ, ଯେହେତୁ ଲୋଧା କମିଟିର ସୁପାରିଶ ଲାଗୁ ନେଇ ବର୍ତ୍ତମାନ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ଓସିଏ କଥା ଯଦି ଆମେ କହିବା, ଆର୍ଥିକ ଅନୁଦାନ ଆସୁନାହିଁ, ତେଣୁ ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଆର୍ଥିକ ସମ୍ବଳ ନାହିଁ ଏବଂ ସମୟ ମଧ୍ୟ ସେମାନଙ୍କ ପାଖରେ ନାହିଁ। ତେଣୁ ବିକଳ୍ପ ଭାବରେ ଏହି ଚୟନ ଶିବିରକୁ ସେମାନେ ଯାଉଛନ୍ତି, ଯେଉଁଥିରୁ ସେ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଭଲ ଖେଳାଳି ମଧ୍ୟ ଜିଲ୍ଲାରୁ ଆସିବେ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।